କଳିକେଶଙ୍କ କାନ୍ଧରେ ବିଜେଡିର ଭବିଷ୍ୟତ ଭାର। କଳିକେଶଙ୍କ ପାଖରେ ବିଜେଡି ନେତୃତ୍ୱର ସମ୍ଭାବନା ଓ ଭବିଷ୍ୟତକୁ ଦେଖି ଦିବ୍ୟଶଙ୍କର ମିଶ୍ର ଓ ଦେବେଶ ଆଚାର୍ଯ୍ୟଙ୍କ ମନ୍ତବ୍ୟ ବିଜେଡିରେ ଲଗାଇ ଦେଇଥିଲା ନିଆଁ। ଶେଷରେ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ନବୀନ ନିବାସ ହସ୍ତକ୍ଷେପ କରିଛି। କଳିକେଶ ଆଜି ପହଞ୍ଚିଥିଲେ ନବୀନ ନିବାସରେ। ନବୀନ ନିବାସରେ ଦେବୀ ମିଶ୍ର, ପ୍ରତାପ ଜେନାଙ୍କ ଭଳି ତୁଙ୍ଗ ନେତା ଉପସ୍ଥିତ ଥିଲେ। କଳିକେଶ କହିଛନ୍ତି, ଦଳରେ ନେତୃତ୍ୱ ସ୍ଥିର। ନବୀନ ଥିବା ପର୍ଯ୍ୟନ୍ତ ଅନ୍ୟ ନେତୃତ୍ୱର ପ୍ରଶ୍ନ ଉଠୁନି। ତାଙ୍କୁ ନେଇ ତୁଚ୍ଛାରେ ଗଣମାଧ୍ୟମରେ ଆଲୋଚନା ହେଉଛି। ସେ ସାଧାରଣ କର୍ମୀ ଭାବେ ବଲାଙ୍ଗୀରରେ କାମ କରୁଛନ୍ତି। ଦଳ ଯାହା ଦାୟିତ୍ୱ ଦେବ ସେ କାମ କରିବେ।
ମୋ ବାପା ମଧ୍ୟ ତାଙ୍କ ସାଙ୍ଗରେ କାମ କରିଥିଲେ। ମୁଁ ମଧ୍ୟ ଚାରିଥର MLA, MP ହେଇକରି ତାଙ୍କ ସାଙ୍ଗରେ କାମ କରିଛି। ଦଳ ସାଙ୍ଗରେ ଜଡ଼ିତ ଅଛି ମୂଳରୁ ଗୋଟେ ସାଧାରଣ ୱାର୍କର ହିସାବରେ। ଆଉ ସାଧାରଣ ୱାର୍କର ହିସାବରେ ଯାହା ଦାୟିତ୍ୱ ମୋତେ ଦିଆହେଇଛି ବଲାଙ୍ଗୀର ଜିଲ୍ଲାର, ତାକୁ ମୁଁ ପାଳନ କରିବା ଲାଗି ପ୍ରସ୍ତୁତ ଅଛି। ଆଉ କୌଣସି ଚର୍ଚ୍ଚା ଆମ ଭିତରେ ହେଲା ନାହିଁ। ମୋର ମତ, ମୋର ମାଇଣ୍ଡ କ୍ଲିଅର ଅଛି। ଆମେ ଦଳର ଗୋଟେ ସାଧାରଣ ୱାର୍କର ହିସାବରେ ମୂଳରୁ କାମ କରି ଆସିଛୁ, ଆଗାମୀ ଦିନରେ ବି କାମ କରିବୁ। ଯାହା କିଛି ଯଦି ଦଳ ତରଫରୁ ବଲାଙ୍ଗୀର ଲାଗି ଅନ୍ୟ କିଛି ଜିନିଷଟା ମୋତେ ଦାୟିତ୍ୱ ଦିଆଯିବ, ସେଟାକୁ ଆମେ ପାଳନ କରିବୁ। ନେତୃତ୍ୱ ସ୍ପଷ୍ଟ ଭାବରେ ମୁଁ ଜଣାଇବାକୁ ଚାହେଁ, ନବୀନ ପଟ୍ଟନାୟକଙ୍କର ଆକ୍ସେପ୍ଟେବିଲିଟି, ବିଜୁ ଜନତା ଦଳର ନେତୃତ୍ୱ ଏକତା ନବୀନ ପଟ୍ଟନାୟକ ପଛରେ ପୁରାପୁରି ଅଛି। ଆଉ ସେକେଣ୍ଡ ଲିଡରସିପ୍ର କଥା ପଡ଼ୁନି।
ବିଜେଡିରେ ନବୀନଙ୍କ ପରେ କିଏ ନେବ ନେତୃତ୍ୱ, କିଏ ବିଜେଡିର ମଙ୍ଗ ଧରିବାକୁ ସକ୍ଷମ, ଏମିତି ସମ୍ଭାବନା ଭିତରେ କଳିକେଶ ସିଂଦେଓଙ୍କୁ ଏଭଳି ସ୍ଥାନରେ ପ୍ରୋଜେକ୍ଟ କରିବା ଆରମ୍ଭ କରିଦେଇଥିଲେ ଦୁଇ ପଶ୍ଚିମ ଓଡ଼ିଶା ନେତା। ବିଭିନ୍ନ କ୍ଷେତ୍ରରେ କଳିକେଶଙ୍କ ଅଭିଜ୍ଞତାକୁ ଦେଖିଲେ ସେ ବଡ଼ ଦାୟିତ୍ୱ ସମ୍ଭାଳିବାକୁ ସକ୍ଷମ ବୋଲି କହିଥିଲେ ଏହି ଦୁଇ ନେତା। ଆଉ ଏହାକୁ ଗଣ୍ଠି କରିଥିଲେ ଅରୁଣ ଗଣେଶ୍ୱରଙ୍କ ଭଳି ଅନେକ ଉପକୂଳିଆ ନେତା। ନବୀନଙ୍କ ନେତୃତ୍ୱକୁ ନେଇ ଏହା ପରୋକ୍ଷରେ ପ୍ରଶ୍ନବାଚୀ ବୋଲି କହି ଅନେକ ବିଜେଡି ନେତା ଦିବ୍ୟଶଙ୍କର ଓ ଦେବେଶଙ୍କୁ କଟାକ୍ଷ କରିଥିଲେ। ତାଙ୍କ ମନ୍ତବ୍ୟକୁ କଦର୍ଥ କରାଯାଇଛି କହି ଶେଷରେ ବାଧ୍ୟ ହୋଇ ଦିବ୍ୟଶଙ୍କରଙ୍କୁ ସଫାଇ ଦେବାକୁ ପଡ଼ିଥିଲା। ବୟସ୍କଙ୍କ ଅନୁଭବ ଯେତିକି ଜରୁରୀ, ଯୁବ ନେତୃତ୍ୱ ଓ ସାମର୍ଥ୍ୟର ବି ସେତିକି ଜରୁରୀ। ସଭାପତି ତ ସକ୍ଷମ, ସେଠାରେ ଉତ୍ତରାଧିକାରୀ କଥା ଆସିଲା କେଉଁଠି? ଯୁବ ନେତୃତ୍ୱକୁ ସବୁବେଳେ ବିଜେଡି ଗୁରୁତ୍ୱ ଦେଇ ଆସିଛି। ଦଳର ସର୍ବମାନ୍ୟ ନେତା ନବୀନ କହି ଦିବ୍ୟଶଙ୍କର ଓ ଦେବେଶଙ୍କୁ ତାତ୍ସଲ୍ୟ କରିଥିଲେ। ବିଜେଡିରେ କଳିକେଶକୁ ନେଇ ଚାଲିଥିଲା ଏକ ପ୍ରକାର କଳି। ଦିବ୍ୟ ଓ ଦେବେଶ ଫୁଙ୍କିଥିବା ନେତୃତ୍ୱ ନିଆଁର ଧୂଆଁରେ ଏକ ବଡ଼ ବିଦ୍ରୋହ ମୁଣ୍ଡ ଟେକୁଛି ବୋଲି ସମାଲୋଚକଙ୍କୁ କହିବାକୁ ମିଳିଥିଲା ମୌକା, ଯାହାର ଆଜି ଅବସାନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ନମିତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।